ମେଷ ରାଶି, Eight of Wands, Five of Swords, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି ଦାୟିତ୍ୱ ଅଛି, କିଛି ପ୍ଲାନିଂ କରିକି ଦାୟିତ୍ୱ କରିବାକୁ ଅଛି। ଆପଣ ପ୍ଲାନିଂର ସହିତ କରନ୍ତୁ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କୁ ଖୁସି ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ, ମାଆଙ୍କୁ ସହିତ ଆଜି କିଛି ହେଲ୍ପ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚେଷ୍ଟା କରିବେ, ବହୁତ ଭଲ। କିନ୍ତୁ ଆଜି ସବୁ ସକ୍ସେସ୍ ମିଳିଯିବ, ଆପଣ ଆଜି ସବୁ ପାଇଯିବେ ଭାବନ୍ତୁ ନାହିଁ। ୱେଟ୍ କରନ୍ତୁ ଆଉ ପରିଶ୍ରମ କରନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଘର, ଗାଡ଼ି କିଣାକିଣି କରିବା ପାଇଁକି ଯଦି ପ୍ଲାନିଂ ଅଛି, ଏ ଦିଗ ବି ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ, ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବେଲ ଗଛ ମୂଳରେ କିମ୍ବା ତୁଳସୀ ଗଛ ମୂଳରେ ହଳଦୀ ଜଳ ଢାଳନ୍ତୁ, ଦିନ କଲ୍ୟାଣମୟ ହେବ। ବୃଷ ରାଶି, the Devil card, Nine of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର କାପାସିଟି। ଆପଣ ଜାଣିଛନ୍ତି ଯେ ଆପଣଙ୍କର ମିଷ୍ଟେକ୍ କ'ଣ, ଆପଣଙ୍କର ପ୍ରୋବ୍ଲେମ୍ କ'ଣ। ଆପଣ ଚାହିଁଲେ ବାହାରି ଆସିବେ, କିନ୍ତୁ ଆପଣ ଆଜି ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡ ଉପରେ, ଆପଣ ବାହାରିବେ କି ସେଇଥିରେ ସେଇ ସିଚୁଏସନ୍ରେ ରହିବେ। ଏଇଟା ସିଚୁଏସନ୍ ଅନୁସାରେ ଡିସାଇଡ଼୍ ହେବ କି ଆପଣଙ୍କ ନିଜ ଅନୁସାରେ ହେବ। ଆପଣ ନିଜ ଅନୁସାରେ ଚାହିଁଲେ ବି ଆପଣ କରିପାରିବେ, କିନ୍ତୁ କରିବେ ନାହିଁ ଆଜି। ଆର ଏକ କାରଣ ଅଛି, କାରଣକୁ ଆପଣ ଆନାଲିସିସ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏନର୍ଜି ଲେବୁଲ୍ ଆଜି ବହୁତ ଅଛି, ନିଜକୁ ଜାଣିବାକୁ ଟ୍ରାଏ କରନ୍ତୁ, ନିଜ ଏନର୍ଜିକୁ ଜାଣିବାକୁ ଚାହାନ୍ତୁ। କୌଣସି ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିପାରନ୍ତି, ଫୋନ୍ କରିବେ, କଥାବାର୍ତ୍ତା କରିବେ। ଫାଇନାନ୍ସିଆଲ କିଛି ଚେଞ୍ଜ ହେବା ପାଇଁକି ଆପଣ ଆଜି ଚାହିଁବେ, ଗୁଡ୍ ନ୍ୟୁଜ୍ ଅବଶ୍ୟ ଆପଣଙ୍କୁ ମିଳିବ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି କାମ କରିବେ। ପାଖ ପଡ଼ୋଶୀ କିମ୍ବା କୌଣସି ଭାଇ ଭଉଣୀ, ଓଲ୍ଡ ରିଲେସନର ଲୋକ ଆପଣଙ୍କ ସହିତ ଆଜି ଭଲ ରହିବେ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଆଜି କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups reverse, the Magician, ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି। ଟେନ୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଲସ୍ କରିପାରନ୍ତି, କିଛି ମିସପ୍ଲେସ୍ ହେଇଯାଇପାରେ କୌଣସି କାମକୁ, ଆପଣ ଠିକ୍ ମାଇଣ୍ଡ ଆଜି ରହିବନି। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କଥା ଚାହୁଁଛନ୍ତି, ହେଉଛି ଆଉ ଗୋଟେ କଥା। ଆପଣ ଆଜି ଡିଷ୍ଟର୍ବ ରହିବେ। ଯଦି କିଛି ଯାତ୍ରା କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଯାତ୍ରା କରିବା ବି ଏବେ ଠିକ୍ ନୁହେଁ। ଆପଣ କୌଣସି ମ୍ୟାଟରକୁ ନେଇକି ଜିଦି ଧରିକି ରୁହନ୍ତୁ ନାହିଁ। ଆଜି ଜଲବାଜିରେ କିଛି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ସ୍ପିରିଚୁଆଲ କାର୍ଯ୍ୟରୁ କିଛି ପ୍ରଡକ୍ଟିଭ ଆପଣଙ୍କୁ ମିଳିବ, ଅଦରୱାଇଜ୍ ଅଲଗା କୌଣସି କାର୍ଯ୍ୟରୁ ଆଜି ମିଳିବ ନାହିଁ। ଆପଣଙ୍କ ପାଇଁ କିଛି ବ୍ୟକ୍ତି ଅଛନ୍ତି ଯିଏକି ଆପଣ ତାଙ୍କୁ ଭାବୁଛନ୍ତି ଶତ୍ରୁ, ମୋ ସହିତ କିଛି କଣ୍ଟାକ୍ଟ କରିବାର ନାହିଁ, କିନ୍ତୁ ଆପଣ ଅନ୍ୟମାନଙ୍କ କଥା, ବେଳେବେଳେ ଆମେ ଶତ୍ରୁଙ୍କ କଥା ବି ଶୁଣିଥାଉ, କିଛି ଶିଖିବାର ଥାଏ। ଆଜି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି, ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Judgement card, the Temperance, the High Priest, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କେଉଁ ଲାଇଫ୍ର ଯେମିତି ଆପଣଙ୍କୁ ଆଜି କିଛି ମିଳିଗଲା, କିଛି ଶୁଭ ଖବର ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଏକ କାମ ଆଗକୁ ବଢ଼ିବ, ଆପଣ ମାଇଣ୍ଡ ଆଜି ବହୁତ ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିପାରନ୍ତି କିମ୍ବା ଆପଣଙ୍କୁ ଗାଇଡ଼ କରିପାରନ୍ତି। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଓଲ୍ଡ ପର୍ସନଙ୍କ ସହିତ ଆପଣ ଆଜି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜି। ମାଇଣ୍ଡ ପାୱାର, ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର ଆଜି ଆଟିଚ୍ୟୁଡ଼୍, ଏସବୁ ଆଜି ବହୁତ ପଜିଟିଭ୍ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି କିଛି କଥା ଆପଣଙ୍କର ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶିବଙ୍କୁ କଳା ରାଶି ହଳଦୀ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Four of Pentacles reverse, the Tower reverse, Six of Wands ଇଏ ବି ରିଭର୍ସ। ଆପଣ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମ ଆଜି ଆପଣଙ୍କ ଅନୁସାରେ ହେବନି। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କିଛି ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଲସ୍ କରିପାରନ୍ତି। ଏଣୁ ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଅଲଗା ଜିନିଷରେ କିଛି ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଡିଷ୍ଟର୍ବ ହେବେ, କାମ ବି ସୁରୁଖୁରୁରେ ହେବ ନାହିଁ। କୌଣସି ଜିନିଷ ଆପଣ ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କର ନିଜ card, Nine of Wands, Three of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ନିଜ ଲୋକ ଆପଣଙ୍କର ଆଜି ସାଥୀ ଦେବେ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ତାଠାରୁ ଆହୁରି ଆପଣଙ୍କୁ ପବ୍ଲିକରୁ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଖୁସି ଦେବେ, କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି, ବହୁତ କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ମନର ଦୁଃଖ ଆଜି ଦୂର ହେବ, ବୋଝ ହାଲକା ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଲାଭ ମିଳିବ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଗୁଡ୍ ନ୍ୟୁଜ୍ ପାଇବେ ଆପଣ। ଏନର୍ଜି ଲେଭେଲ୍ ଆଜି ବହୁତ ବଢ଼ିଆ ରହିବ। ଏମିତି ବି ଆପେ ଆପେ କିଏ କ'ଣ କରୁଛି ଫରକ ପଡ଼ିବନି। ନିଜର ଧୁନରେ ମସ୍ତ ରହିବା ବା ନିଜ କାମ, ନିଜର ଇଚ୍ଛା, ନିଜ ସହିତ ଆଜି ଖୁସି ରହିବେ, ଇଏ ଏକ ବହୁତ ବଢ଼ିଆ ଆଚିଭମେଣ୍ଟ ଆପଣଙ୍କ ପାଇଁ। କାରଣ ଆପଣ ନିଜ ସହିତ କେତେବେଳେ ଖୁସି ନଥାନ୍ତି, ଆଜି କିନ୍ତୁ ଆପଣଙ୍କୁ ନିଶ୍ଚୟ ଖୁସି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hanged Man, Two of Cups, Six of Cups। ଆପଣଙ୍କର କୌଣସି କାମକୁ ଆପଣ ଆଜି ରହିବେ ଯେ ମୋତେ ଆଜି କିଛି କରିବାର ନାହିଁ, ଆଜି ଶାନ୍ତ ରହିବାକୁ ଅଛି, ଆନାଲିସିସ୍ କରିବାକୁ ଅଛି, ନହେଲେ ଚୁପଚାପ ଯାହା ହେଉଛି ସେଇଥିରେ ରହିବାକୁ ଅଛି। ଇଏ ବହୁତ ବଢ଼ିଆ ଆଟିଚ୍ୟୁଡ଼୍। କିନ୍ତୁ ପରିଶ୍ରମ ତ ଆଜି ଅଧିକ କରିବା ପାଇଁ ଯେତିକି କାମ କରିବାକୁ ଅଛି କରିନିଅନ୍ତୁ। ଆଉ କିଛି ଆପଣଙ୍କର ରେଷ୍ଟ ମୋଡ଼ରେ ଯଦି ରହିବାକୁ ଚାହୁଁଛନ୍ତି, ୱାଚ୍ କରିବାକୁ ଚାହୁଁଛନ୍ତି, ମୁଁ କ'ଣ କଲି, ଏତେ କାମ ସ୍ପେଣ୍ଡ କଲି, ଏତେ ଦିନ ହେଲା ଏଇଟା କ'ଣ କଲି, ଆଜି ଏସବୁର ହିସାବ କରିବେ। ଆପଣଙ୍କର କାମକୁ ନେଇକି ବାଲାନ୍ସ କରିବାକୁ ଚାହିଁବେ, ବିଜି ରହିବେ। କୌଣସି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ, ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ଆନାଲିସିସ୍ କରନ୍ତୁ, ବହୁତ ପରିଶ୍ରମ କରିବେ। କିଛି ବିଶେଷ ମ୍ୟାଟରକୁ ନେଇକି ଆଜି ସିରିୟସ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, Justice card, Knight of Swords, the Five of Cups। ଆପଣଙ୍କର ନିଜ କାର୍ଡ଼ ଆସିଛି ଯେହେତୁ ଆପଣଙ୍କୁ ଆଜି କିଛି ନିଜ ଲୋକ ସହଯୋଗ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ନିଜ କାମକୁ ଆଜି କିଛି କରିବା ପାଇଁକି ନୂଆ ପ୍ରକାରେ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣଙ୍କର ନୂଆ କାମ କରିବା କିଛି ଆଗ୍ରହ ଆସିବ। ଆଜି ବହୁତ ବିଜି ରହିବେ, କିନ୍ତୁ ଯେଉଁ କାମ କରିବେ ସେ କାମରୁ ଆପଣଙ୍କୁ ଆଜି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ମାଇଣ୍ଡ ଆଜି ଇନୋଭେଟିଭ୍ ଥିଙ୍କିଂ ସବୁ ଆସିବ, ଆପଣ ଆକୁ ଇମ୍ପ୍ଲାଏ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ବିଜି ରହିବେ, ବହୁତ କିଛି କାମ କରିବାକୁ ଅଛି, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବେ। ମହିଳାମାନେ ଘର କାମ ସହିତ ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ମଥାରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Seven of Cups, Ace of Cups reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅକ୍ୱାର୍ଡ଼ ସିଚୁଏସନ୍କୁ ଫେସ୍ କରିବାକୁ ଅଛି। କେୟାରଫୁଲ୍ ରୁହନ୍ତୁ।
କୌଣସି ସିକ୍ରେଟିଭଲି କାମ ଯଦି କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ଫାଇନାନ୍ସିଆଲ ଆଜି ଆପଣଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣ ଏ ଦିଗରେ ଆଜି କିଛି ଇନଡିସିଭି କାମ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କିଛି ଜଏଣ୍ଟ ପ୍ରପର୍ଟି କିମ୍ବା ଡିସ୍ପ୍ୟୁଟ୍ କିମ୍ବା କୌଣସି ଜଏଣ୍ଟ ଭେଞ୍ଚର, ଏସବୁ ଦିଗରେ ଆପଣ ଯଦି କାମ କରିବା ପାଇଁକି ଅଛି, ଦେଖି ଚାହିଁକି କରିବେ, ତାହେଲେ ଲାଭ ମିଳିବ ବି। ଆପଣଙ୍କର କୌଣସି ପରିବାରର କୌଣସି ରିଲେଟିଭ୍ ଭିତରେ କିଛି ରଙ୍ଗ ନ୍ୟୁଜ୍ ଆପଣଙ୍କୁ ମିଳିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି finance related, legal dispute related ଆପଣ ଆଜି ଡିଷ୍ଟର୍ବ ରହିବେ। ଲାଷ୍ଟ ମୋମେଣ୍ଟରେ କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ହେଲ୍ଥର କେୟାର ନିଅନ୍ତୁ। ଆକ୍ସିଡେଣ୍ଟ ହେବା, କିଛି ନଷ୍ଟ ହେବା, ପୋଡ଼ିଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Wands, Four of Swords, the Ace of Pentacles। Good news ମିଳିବ। ଆପଣ ଆଜି କିଛି ପାରିବାରିକ ଲାଇଫ୍ର ଚେଞ୍ଜ କରିବାକୁ ଚାହିଁବେ, ଘରକୁ ସଜାଡ଼ିବା, ଘର କାମରେ ଆଜି ବିଜି ରହିବେ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ସେ ତାଙ୍କର ଉନ୍ନତି କରିବା ପାଇଁକି ବି ନିଜେ ବି ଆଜି କିଛି ଷ୍ଟେପ୍ ନେବେ। ବିଜନେସ୍ ରିଲେଟେଡ଼୍ ଯଦି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର ପାର୍ଟନର ବିଜନେସ୍ କରିଛନ୍ତି କିମ୍ବା ବିଜନେସ୍ ରିଲେଟେଡ଼୍ ଆପଣ ଆଜି କିଛି କଥାବାର୍ତ୍ତା କରିବେ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ କିଭଳି ନୂଆ ଭାବରେ ହେବ, ଆକୁ ମଧ୍ୟ ଟ୍ରାଏ କରିବେ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଆଜି କିଛି ଉନ୍ନତି ହେବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ବି ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଆପଣ ଯେତେ ଯାତ୍ରା କରନ୍ତୁ, ଯାହା ବି କରନ୍ତୁ, ଯେତେ ପ୍ଲାନିଂ କରନ୍ତୁ, ଯେମିତି ବି ଚାହାନ୍ତୁ, କାମ ହାସଲ ଆଜି ହେବ ନାହିଁ କି ଶତ୍ରୁ ଆପଣଙ୍କୁ ବାଧା ଦେବେ। ନିଜ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ନିଜ ଲୋକ ଚିଡ଼େଇ ଦେଇପାରନ୍ତି। ଆପଣ ଏସବୁକୁ ଝେଲିବା ଅପେକ୍ଷା ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନିଜ ପ୍ଲାନିଂକୁ ନିଜ ଭିତରେ ରଖନ୍ତୁ, ପ୍ରକାଶ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଫାଇନାଲ୍ ଟ୍ରାଏ କରନ୍ତୁ ନାହିଁ। ସମୟ ଯେତେବେଳେ ଆସିବ, କାମ ସଜାଡ଼ି ହେଇଯିବ। ଆଜି ଜବରଦସ୍ତ କିଛି କାମ କଲେ ଅଧିକ ଶତ୍ରୁତା ପାଇବେ। ଆପଣଙ୍କର ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଇସ୍ୟୁକୁ ଆଉ ଅଧିକା କରିବା ପାଇଁକି ଟ୍ରାଏ କରନ୍ତୁନି, ଇସ୍ୟୁକୁ ଏଣ୍ଡ କରିବା ପାଇଁ ବି ଟ୍ରାଏ କରନ୍ତୁ ନାହିଁ। ଆଧର ଆହୁରି କିଛି ଅନର୍ଥ ହେଇଯିବ। ଅର୍ଥକୁ ନେଇକି ଅନର୍ଥ ହେବାର ଚାନ୍ସେସ୍ ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Pentacles, the Star card, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, ଏଣ୍ଟରଟେନରୁ ଲାଭ ପାଇବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ଆପଣ ଆଜି ସରପ୍ରାଇଜ୍ ରହିବେ, ଖୁସି ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆପଣ ଆଗ ଆନାଲିସିସ୍ କରନ୍ତୁ, ଷ୍ଟ୍ରାଟେଜିକାଲି କରନ୍ତୁ, ଆପଣ କିଛି ଲାଭ ମିଳିବ। ଆଜି ନୂଆ ଶିକ୍ଷା କିଛି ପାଇବେ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ମଧ୍ୟ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ପିଲାମାନଙ୍କ ସହିତ ଆଜି ସ୍ପେଶାଲି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଅତି ନିଜ ଲୋକଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।